ନମସ୍କାର, ଆଜି ହେଉଛି ଜାନୁଆରୀ 10 ତାରିଖ ଶନିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଚଳିତ ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି। 34 ଲକ୍ଷଙ୍କୁ ସର୍ଟ ଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ପୂର୍ବରୁ ହିତାଧିକାରୀଙ୍କ ପରିବାରର ସର୍ବାଧିକ ମାସିକ ଆୟ 10,000 ରଖାଯାଇଥିଲା। ଏହାକୁ ବଢ଼ାଇ 15,000 କରାଯାଇଛି। ଦୁଇ ଚକିଆ ଯାନ ଓ ଫ୍ରିଜ୍ ଥିଲେ ବି ପିଏମ୍ ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିବା ପୁଅଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ସେହିପରି ବିଧବା ଓ ନିରାଶ୍ରୟ ମହିଳା ଏହି ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଲୋକଙ୍କ ପାଇଁ ଖୋଲିବ ଲୋକଭବନ। ଲୋକଭବନର ଉଦ୍ୟାନରେ ଥିବା ରଙ୍ଗବେରଙ୍ଗର ଫୁଲ ଦେଖିବେ ସାଧାରଣ ଜନତା। ବୁଧବାର ଉଦ୍ଘାଟିତ ହୋଇଥିବା ଅଟଳ ବନକୁ ବୁଲିବାକୁ ମଧ୍ୟ ସୁଯୋଗ ମିଳିବ। 10 ତାରିଖ ଅର୍ଥାତ୍ ଆଜିଠୁ ଲୋକଭବନରେ ହେବାକୁ ଥିବା ପୁଷ୍ପ ପ୍ରଦର୍ଶନୀ ପାଇଁ ସାଧାରଣ ଲୋକଙ୍କୁ ସୁଯୋଗ ମିଳିବ। ଲୋକଭବନର ସୂଚନା ଅନୁଯାୟୀ ଆଜିଠୁ 20 ତାରିଖ ଯାଏଁ ଲୋକଭବନରେ ପୁଷ୍ପ ପ୍ରଦର୍ଶନୀ ହେବ। ଏଥିରେ ସାଧାରଣ ଲୋକଙ୍କୁ ସୁଯୋଗ ମିଳିବ। ଉଦ୍ୟାନ ବୁଲିବା ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଲୋକଭବନ ଆପ୍ କିମ୍ବା ୱେବସାଇଟରେ ଆଗୁଆ ଆବେଦନ କରି ଅନଲାଇନ ସ୍ଲଟ ନେଇପାରିବେ ବୋଲି ସୂଚନା ଦେଇଛନ୍ତି। ସ୍କୁଲ ପିଲାମାନେ ସେମାନଙ୍କର ସ୍କୁଲ କର୍ତ୍ତୃପକ୍ଷଙ୍କ ଅନୁରୋଧ ପତ୍ର ଅନୁଯାୟୀ ସକାଳ 8:30ରୁ 10:30 ମଧ୍ୟରେ ଲୋକଭବନ ପୁଷ୍ପ ଉଦ୍ୟାନ ବୁଲିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ, ଏଣିକି ପ୍ରଶାସନିକ କାମରେ ବ୍ୟବହାର ହେବ ସ୍ୱଦେଶୀ ଇମେଲ। ଓଡ଼ିଶା ପ୍ରଶାସନରେ ଆରମ୍ଭ ହେବ ନୂଆ ଯୁଗ। ଡିଜିଟାଲ ଗଭର୍ଣ୍ଣାନ୍ସରେ ସୁଧାର ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ପ୍ରଶାସନିକ କାମରେ ବ୍ୟବହାର ହେବ ସ୍ୱଦେଶୀ ଇମେଲ, ଯାହାକୁ ଡେଭଲପ କରିଛି ଓକାକ୍। କେବଳ ମେଲ୍ ନୁହେଁ, ଭିଡିଓ କନଫରେନ୍ସ ପାଇଁ ମଧ୍ୟ ଆଳାପ ନାମରେ ଏକ ସ୍ୱଦେଶୀ ସିଷ୍ଟମକୁ ଡେଭଲପ କରିଛି ଓକାକ୍, ଯାହାକୁ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ସମସ୍ତ ସରକାରୀ ତଥ୍ୟ ସୁରକ୍ଷିତ ରହିବ ବୋଲି କୁହାଯାଉଛି। ଏହାର ଡାଟା ସେଣ୍ଟର ଓଡ଼ିଶାରେ ରହିବାକୁ ଥିବା ବେଳେ ବ୍ଲକ ଓ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଯାଏଁ ସମସ୍ତ ଅଧିକାରୀ ଏହାକୁ ବ୍ୟବହାର କରିବେ। ଏନେଇ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଏବଂ ସଚିବଙ୍କ ସହ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ। ରାଜ୍ୟର ସମସ୍ତ ଅଧିକାରୀଙ୍କୁ @odisha.gov.inରେ ମେଲ୍ ଆଇଡି ବନାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁର୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ 3ଟା ସମୟରେ ବୁର୍ଲା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପହଞ୍ଚିବା ସହିତ କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ସେଠାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ ଅଶୋକ ନିବାସ ଯାଇ ସେଠାରେ ରାତ୍ରି ଯାପନ କରିବେ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ବୁର୍ଲା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ପଡ଼ିଆରେ ହେବାକୁ ଥିବା ସାଧାରଣ ସଭାସ୍ଥଳ ପରିଦର୍ଶନ କରିଛନ୍ତି ଜିଲ୍ଲା ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀ ଏବଂ ପୋଲିସ ଅଧିକାରୀ। ସଭାସ୍ଥଳରେ ସମସ୍ତ ବିଭାଗର ଅଧିକାରୀ ପହଞ୍ଚି ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ କେଉଁ କେଉଁ ପ୍ରକଳ୍ପ ଶିଳାନ୍ୟାସ ହେବ ଜଣାପଡ଼ିନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିୟୁସିସି କାର୍ଯ୍ୟକାରୀ କରିବାରେ ବିଜେପି ସରକାର ବିଫଳ। ଟ୍ୱିଟ୍ କରି ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି ଯେ ଭୟଙ୍କର ଅବ୍ୟବସ୍ଥା ଚାଲିଛି। ପର୍ଯ୍ୟାପ୍ତ ପରୀକ୍ଷା କେନ୍ଦ୍ର ନ କରି ପିୟୁସି ନାହିଁ ଇନ୍ଧନ ନାହିଁ ନୀତି ଘୋଷଣା କରିବା ପରେ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ପୂର୍ବ ପରିକଳ୍ପନା ଓ ପ୍ରଚାର ପ୍ରସାର ନ କରି ଏଭଳି ନିୟମ ଲାଗୁ କରିବା ନେଇ ପରିବହନ ବିଭାଗର କାର୍ଯ୍ୟକାରିତା ନେଇ ନବୀନ ପ୍ରଶ୍ନ ଉଠାଇଛନ୍ତି। ନବୀନ ଲେଖିଛନ୍ତି ଯେ ଜନ ଆକ୍ରୋଶ ପରେ ସରକାର ବାରମ୍ବାର you turn ମାରୁଛନ୍ତି। ପ୍ରଥମେ 1 ଫେବୃଆରୀ, ତାପରେ 31 ମାର୍ଚ୍ଚ ଏବଂ ଏବେ 1 ଏପ୍ରିଲ 2026 ପର୍ଯ୍ୟନ୍ତ ସ୍ଥଗିତ କହୁଛନ୍ତି। 1 ଏପ୍ରିଲ 2026 ପର୍ଯ୍ୟନ୍ତ ଜରିମାନା ନାହିଁ, ଟୋଲଗେଟ୍ର ଇ ଡିଟେକ୍ସନ ବନ୍ଦ। ପରିବହନ ବିଭାଗର ଦୂରଦୃଷ୍ଟି ଅଭାବ ଓ ଅକ୍ଷମତା ନେଇ ନବୀନ କଟୁ ସମାଲୋଚନା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2 ସପ୍ତାହ ଯାଏଁ ଅର୍ଥାତ 21 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଶୀତ। ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 6 ଡିଗ୍ରୀ ତଳକୁ ଖସିଯିବ ସର୍ବନିମ୍ନ ତାପମାତ୍ରା ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପୂର୍ବାନୁମାନ ସତ ହେଲେ ଆଜିଠୁ 14 ତାରିଖ ଯାଏଁ ଶୀତ ଲହରୀ ସ୍ଥିତି ରହିବ। ଆଜି ଓ ଆସନ୍ତାକାଲି ଥଣ୍ଡା ଅଧିକ ରହିବ। 13ରୁ 15 ତାରିଖ ଯାଏଁ ଘନ କୁହୁଡ଼ି ରହିପାରେ ବୋଲି ମଧ୍ୟ ବିସ୍ତାରିତ ଆକଳନରେ କୁହାଯାଇଛି। ସେହିଭଳି 15ରୁ 21 ତାରିଖ ଯାଏଁ ଶୀତ ଲହରୀ ସମ୍ଭାବନା ଅଛି। ଏହି ସପ୍ତାହରେ ପୂର୍ବ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ରାତି ସମୟର ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ଯାଏଁ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଦର ଓ କମିଲା ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,38,710 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,27,150 ଟଙ୍କା ଛୁଇଁଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,38,710 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,27,150 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,49,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ଘଟଣା ଏଡ଼ାଇବାକୁ ମାଷ୍ଟର ପ୍ଲାନ୍, ଏଥିପାଇଁ ଗାଡ଼ିରେ ଲାଗିବ ସେନ୍ସର। 2026 ଶେଷ ସୁଦ୍ଧା ଭେହିକିଲ ଟୁ ଭେହିକିଲ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ସମସ୍ତ ନୂଆ ଗାଡ଼ିରେ ମାତ୍ର 5ରୁ 7 ହଜାର ଟଙ୍କାରେ ଏହି ସେନ୍ସର ଲଗାଯିବ, ଯାହାଫଳରେ ରାସ୍ତାରେ କିଛି ଅସୁବିଧା ଥିଲେ ବୁଲାଣି ସ୍ଥାନରେ ଏହି ସେନ୍ସର ଗାଡ଼ି ଚାଳକଙ୍କୁ ଆଲର୍ଟ କରିବ। ସେହିପରି ଟ୍ରକ ଓ ବସରେ ଗାଡ଼ି ଚାଳକଙ୍କୁ ନିଦ ଲାଗିଲେ ଏହା ଆଲର୍ଟ କରିବ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଏହି ପ୍ରଣାଳୀ ବିଶେଷ ଭାବରେ ରାସ୍ତା କଡ଼ରେ ଠିଆ ହୋଇଥିବା ଯାନଗୁଡ଼ିକ ସହିତ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଯାନଗୁଡ଼ିକର ଧକ୍କାକୁ ଏଡ଼ାଇବାରେ ସାହାଯ୍ୟ କରିବ। ଶୀତଦିନେ ଘନ କୁହୁଡ଼ି ସମୟରେ ହେଉଥିବା ବହୁଳ ଦୁର୍ଘଟଣାକୁ ରୋକିବାରେ ମଧ୍ୟ ଏହା ଅତ୍ୟନ୍ତ ପ୍ରଭାବଶାଳୀ ହେବ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ସଚିବ ଭି ଉମାଶଙ୍କର କହିଛନ୍ତି ଯେ ଏହି ପ୍ରକଳ୍ପର ମୋଟ ଅନୁମାନିକ ଖର୍ଚ୍ଚ ପ୍ରାୟ 5000 କୋଟି ଟଙ୍କା ରହିଛି। ସିଷ୍ଟମର ଖର୍ଚ୍ଚ ଉପଭୋକ୍ତାମାନଙ୍କୁ ବହନ କରିବାକୁ ପଡ଼ିବ, କିନ୍ତୁ ମୂଲ୍ୟ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ପ୍ରଥମେ ନୂତନ ଯାନବାହନରେ ଏହି ଉପକରଣ ସ୍ଥାପନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିବନି ଭକ୍ତ ନିବାସ ପାର୍କିଂ ଫି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଲେ ବଡ଼ ସୂଚନା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଶ୍ରୀମନ୍ଦିର ଭକ୍ତ ନିବାସ ପାର୍କିଂ ଫି 500 ଟଙ୍କା ରହିବ, ଏଥିରୁ ଟଙ୍କାଟିଏ ବି କମ ହେବ ନାହିଁ। ଏନେଇ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭକ୍ତ ନିବାସରେ ସ୍ୱଳ୍ପ ମୂଲ୍ୟରେ ଯାତ୍ରୀଙ୍କୁ ରୁମ୍ ଭଡ଼ା ଦିଆଯାଇଛି। ବାହାରୁ ଆସୁଥିବାରୁ ଅନେକ ଭକ୍ତ ଚାରିଚକିଆ ଗାଡ଼ି ନେଇ ଆସୁନାହାନ୍ତି। ଯେଉଁମାନେ ଚାରିଚକିଆ ଗାଡ଼ି ଆଣି ଆସୁଛନ୍ତି, ପାର୍କିଂ ଫି ଦିନକୁ 500 ଟଙ୍କା ଦେବେ। ଏପଟେ ଅନ୍ୟ ବାହାର ଲୋକ ଭକ୍ତ ନିବାସରେ ଗାଡ଼ି ପାର୍କିଂ କରିପାରିବେ ନାହିଁ। ଅନ୍ୟ ପାର୍କିଂ ସ୍ଥଳରେ 240 ଟଙ୍କା ଦେଇ ଗାଡ଼ି ପାର୍କିଂ କରୁଛନ୍ତି ଯାତ୍ରୀ। ଯେଉଁମାନେ ଚାହୁଁଛନ୍ତି, ସେମାନେ ଅନ୍ୟ ପାର୍କିଂ ସ୍ଥଳରେ ଗାଡ଼ି ରଖି ଭକ୍ତ ନିବାସରେ ମଧ୍ୟ ରହିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଚଳିତ ସପ୍ତାହରେ ଏମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର 10,000 ଟଙ୍କା। ବଡ଼ ସୂଚନା ଦେଲେ ରାଜ୍ୟ ସରକାର। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଏପର୍ଯ୍ୟନ୍ତ ତିନୋଟି କିସ୍ତି ପ୍ରଦାନ କରିସାରିଛନ୍ତି ରାଜ୍ୟ ସରକାର, କିନ୍ତୁ କୌଣସି କାରଣରୁ ଅନେକ ମହିଳା ସୁଭଦ୍ରା ଟଙ୍କା ପାଇନାହାନ୍ତି ଏବଂ ଏବେ ଅନେକ ହିତାଧିକାରୀ ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ କରିଛନ୍ତି। ତେଣୁ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେବେ ବଡ଼ ଉପହାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ମହିଳାମାନଙ୍କୁ ଏହି ଚଳିତ ସପ୍ତାହରେ ଟଙ୍କା ମିଳିବ। ଏହି କ୍ରମରେ ଚଳିତ ଥର ମୋଟ 4,57,681 ଜଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏହି ଲିଷ୍ଟରେ ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା 1,78,000 ହିତାଧିକାରୀ ଓ ଆବେଦନ କରି ରିଜେକ୍ଟ ହୋଇଥିବା ପ୍ରାୟ 2,80,000 ହିତାଧିକାରୀ ଏବେ ସାମିଲ ହୋଇଛନ୍ତି। ସେମାନଙ୍କୁ ଚଳିତ ସପ୍ତାହ ଅର୍ଥାତ ଆସନ୍ତା ଶନିବାର ମଧ୍ୟରେ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବ। ତା ସହିତ ଅନେକ ମହିଳା ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, କିନ୍ତୁ କିଛି ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିଲେ। ତେଣୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ, ଅର୍ଥାତ 10,000 ଟଙ୍କା ମିଳିବ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ସେମାନଙ୍କୁ ମଧ୍ୟ ଏହି ସପ୍ତାହ ମଧ୍ୟରେ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ସୁଭଦ୍ରା ଯୋଜନାର ତିନୋଟି ଯାକ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଏହି ସପ୍ତାହରେ ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ମିଳିଛି, ସେମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତି ଟଙ୍କା ମିଳିବ। ଅନ୍ୟପଟେ ଯେଉଁ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ହୋଇନଥିବ, ଆଧାର କାର୍ଡ ଓ ବ୍ୟାଙ୍କ ଖାତାରେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ହୋଇନଥିବ କିମ୍ବା ସେମାନେ ଯଦି ବାୟୋମେଟ୍ରିକ ଜରିଆରେ eKYC କରିନଥିବେ, ସେମାନଙ୍କୁ ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ପରବର୍ତ୍ତୀ ଖବର, ଗତକାଲି ରାଜ୍ୟ କ୍ୟାବିନେଟର 34ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ କ୍ୟାବିନେଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କ୍ୟାବିନେଟ ବୈଠକରେ ମୋଟ 8ଟି ବିଭାଗର 11ଟି ପ୍ରସ୍ତାବ ଆଗତ କରାଯାଇଥିଲା ଓ ସମସ୍ତ ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ତନ୍ମଧ୍ୟରେ ଶିଳ୍ପ ବିଭାଗ, ଗୃହ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ପର୍ଯ୍ୟଟନ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏବଂ ରାଜସ୍ୱ ବିଭାଗ ଆଦି ପ୍ରତ୍ୟେକରୁ ଗୋଟିଏ ଲେଖାଏଁ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର 3ଟି ଏବଂ ଜଳ ସମ୍ପଦ ବିଭାଗର 2ଟି, ଏହିପରି ମୋଟ 11ଟି ପ୍ରସ୍ତାବ କ୍ୟାବିନେଟ ବୈଠକରେ ଆଗତ କରାଯାଇ ଆଲୋଚନା ପୂର୍ବକ ସମସ୍ତ ପ୍ରସ୍ତାବ ଅନୁମୋଦନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ନୂଆ ଯୋଜନା, ସଡ଼କ ଦୁର୍ଘଟଣାରେ ମିଳିବ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଦେଶରେ ପ୍ରତିବର୍ଷ ପ୍ରାୟ 5 ଲକ୍ଷ ସଡ଼କ ଦୁର୍ଘଟଣା ଘଟୁଛି। ଏହି ଦୁର୍ଘଟଣାରେ 1.5 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥାନ୍ତି। ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରୁ ଅନେକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରନ୍ତି। ତେବେ ଏପରି ସମସ୍ୟାର ସମାଧାନ ନେଇ ଆସୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୀଘ୍ର ସାରା ଦେଶରେ ସଡ଼କ ଦୁର୍ଘଟଣା ପୀଡ଼ିତାଙ୍କ ପାଇଁ ଏକ କ୍ୟାସଲେସ୍ ଚିକିତ୍ସା ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାର ପାଇଲଟ ପ୍ରୋଜେକ୍ଟ ପୂର୍ବରୁ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଶୀଘ୍ର ଆନୁଷ୍ଠାନିକ ଭାବରେ ଏହି ଯୋଜନା ଆରମ୍ଭ କରିବେ। ଏହି ଯୋଜନା ଯେକୌଣସି ବର୍ଗର ରାସ୍ତାରେ ମୋଟର ଯାନ ସହିତ ଜଡ଼ିତ ସମସ୍ତ ସଡ଼କ ଦୁର୍ଘଟଣା ପାଇଁ ପ୍ରଯୁଜ୍ୟ ହେବ। ମୋଟର ଯାନ ସହିତ ଜଡ଼ିତ ଯେକୌଣସି ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ଏହି ଯୋଜନାରେ ମାଗଣା ଚିକିତ୍ସା ପାଇବାକୁ ହକଦାର ହେବେ। ପ୍ରତ୍ୟେକ ପୀଡ଼ିତାଙ୍କୁ ଦୁର୍ଘଟଣା ତାରିଖରୁ ସର୍ବାଧିକ 7 ଦିନ ପାଇଁ ପ୍ରତି ଦୁର୍ଘଟଣାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିବ ଶ୍ରୀ ଗୁଣ୍ଡିଚା ମନ୍ଦିର। ଭକ୍ତଙ୍କ ଦର୍ଶନ ପାଇଁ ଖୁବ୍ ଶୀଘ୍ର ସରିବ ଶ୍ରୀ ଗୁଣ୍ଡିଚା ମନ୍ଦିର ସଂରକ୍ଷଣ କାର୍ଯ୍ୟ। ମନ୍ଦିର ସଂରକ୍ଷଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସର୍ବସାଧାରଣ ଦର୍ଶନ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଚଳିତ ମାସ ବସନ୍ତ ପଞ୍ଚମୀରୁ ଭକ୍ତଙ୍କ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଖୋଲିପାରେ। ଶ୍ରୀ ଗୁଣ୍ଡିଚା ମନ୍ଦିର ଖୋଲିବାର ପ୍ରଥମ 3 ଦିନରେ ବିନା ଶୁଳ୍କରେ ଦର୍ଶନ କରିବେ ଭକ୍ତ। ପରେ 10 ଟଙ୍କା ଟିକଟ କାଟି ଦର୍ଶନ କରିବେ ଭକ୍ତ। ନାଟମଣ୍ଡପରେ ଶୀତତାପ ନିୟନ୍ତ୍ରିତ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଲିଭ ରିଡଲେ କଇଁଚଙ୍କୁ ଜଗିବ ୱାଚ୍ ଟାୱାର। ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ 3ଟି ସ୍ଥାନରେ ପ୍ରାଥମିକ ଭାବରେ ୱାଚ୍ ଟାୱାର ପ୍ରସ୍ତୁତ କରାଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି। ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି ଯେ ଚଳିତ ବର୍ଷ 6ରୁ 7 ଲକ୍ଷ ଅଲିଭ ରିଡଲେ କଇଁଚ ଆସିବେ ବୋଲି ଆଶା କରାଯାଉଛି। କଇଁଚଙ୍କୁ ସୁରକ୍ଷା ପ୍ରଦାନ କରିବା ଆମର ଦାୟିତ୍ୱ। ସେଥିପାଇଁ ଆମର ସେଠାରେ କ୍ଲୋଜ ମନିଟରିଂ କରାଯାଉଛି। ଋଷିକୁଲିଆ ଓ ଭିତରକନିକାରେ 3ଟି ୱାଚ୍ ଟାୱାର କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। 3ଟି ସ୍ଥାନରେ ପ୍ରାଥମିକ ଭାବରେ ୱାଚ୍ ଟାୱାର ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ସମୟରେ ଏହି ସଂଖ୍ୟା ବୃଦ୍ଧି କରାଯାଇପାରେ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୀତ ପ୍ରକୋପରୁ ରକ୍ଷା ପାଇଁ ନନ୍ଦନକାନନରେ ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ଖୁଆଡ଼ ଓ ଏନକ୍ଲୋଜରରେ ନନ୍ଦନକାନନ କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସରୀସୃପ ଉଦ୍ୟାନ, ପକ୍ଷୀ ଖୁଆଡ଼, ସିମ୍ପାଞ୍ଜି ଓ ମାଙ୍କଡ଼ ଖୁଆଡ଼ ଆଦି ସ୍ଥାନମାନଙ୍କରେ ଶୀତର ପ୍ରଭାବକୁ ରୋକିବାକୁ ବ୍ୟବସ୍ଥା କରାଯାଇଛି। ସରୀସୃପ ଉଦ୍ୟାନରେ ଥିବା ସାପମାନଙ୍କ ଖୁଆଡ଼ରେ ନଡ଼ା ଓ 100 ୱାଟ ବଲ୍ବ ଲଗାଯାଇଛି। ଫଳରେ ଖୁଆଡ଼ ମଧ୍ୟରେ ଉଷ୍ମତା ବଜାୟ ରହିପାରିବ। ସେହିପରି ଏଣ୍ଡୁଅ ପ୍ରଜାତିର ଖୁଆଡ଼ ମଧ୍ୟରେ ନଡ଼ା, ବଲ୍ବ ଓ ରୁମ୍ ହିଟର ଆଦିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ସରୀସୃପ ଉଦ୍ୟାନ ମଧ୍ୟରେ ଡାଟା ଲଗର ଲଗାଯାଇଛି, ଯାହାଫଳରେ ଖୁଆଡ଼ର ତାପମାତ୍ରା ଓ ଆର୍ଦ୍ରତା ମନିଟରିଂ କରାଯାଇପାରିବ। ସେହିପରି ସିମ୍ପାଞ୍ଜି ଓ ମାଙ୍କଡ଼ମାନଙ୍କୁ କମ୍ବଳ ଦିଆଯାଇଛି। ଏଥିସହ ସିମ୍ପାଞ୍ଜି ଖୁଆଡ଼ରେ ହିଟର ଲଗା।